ଗାଁ ତିନୋଟି ନାଁକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଗାଁ ବିବାଦରୁ ଫାଇଦା ନେବାକୁ ଚକ୍ରାନ୍ତ କରୁଛି ଆନ୍ଧ୍ର। ଓଡ଼ିଶା ସୀମାବର୍ତ୍ତୀ ଗାଁ ଉପରେ ଆନ୍ଧ୍ରର ଲୋଲୁପ ନଜର। ଯୋଜନା ପ୍ରଲୋଭନ ଦେଖାଇ ସୀମାନ୍ତ ଗାଁ କବ୍ଜା କରିବାକୁ ଉଦ୍ୟମ। ଆନ୍ଧ୍ରର ଯୋଜନାବଦ୍ଧ ଷଡ଼ଯନ୍ତ୍ର ଆଗରେ ହାତ ଟେକି ଦେଇଛନ୍ତି କି ଓଡ଼ିଶା ସରକାର? ଗଞ୍ଜାମ ଗଜପତି ସୀମାନ୍ତ ଗାଁ ନାଁ ବିବାଦରୁ ଫାଇଦା ନେବାକୁ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ସୀମାବର୍ତ୍ତୀ ଗାଁ ଲୋକଙ୍କୁ ପ୍ରଲୋଭନ ଦେଖାଇ ଧସେଇ ପଶୁଛି ଆନ୍ଧ୍ର। ଗଜପତି ଜିଲ୍ଲା ଓ ଆନ୍ଧ୍ରପ୍ରଦେଶ ସୀମାନ୍ତରେ ଥିବା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ଗୁଡୁଖୁଡି ଗାଁକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ନିର୍ଦ୍ଦିଷ୍ଟ ଭାବେ ଏହି ଗାଁକୁ ନେଇ ଦୁଇ ଜିଲ୍ଲା ସହିତ ଆନ୍ଧ୍ରପ୍ରଦେଶ ମଧ୍ୟରେ ଦୀର୍ଘ ଦିନରୁ ବିବାଦ ଲାଗି ରହିଛି। ଗଞ୍ଜାମ ଜିଲ୍ଲା ପକ୍ଷରୁ ଏହି ଗାଁକୁ ଗୁଡ଼ିଖଡ଼ା ନାମରେ ନାମିତ କରାଯାଇଥିବା ବେଳେ ଗଜପତି ଜିଲ୍ଲା ପ୍ରଶାସନ ଏହାକୁ ଗୁଡୁଖୁଡି ନାଁ ଦେଇଛି। ଏପଟେ ଦୁଇ ବିରାଡ଼ିଙ୍କ କଳହରେ ତୃତୀୟ ଚରିତ୍ର ମାଙ୍କଡ଼ ପରି ଲାଭ ନେବାକୁ ଚକ୍ରାନ୍ତ କରୁଛି ଆନ୍ଧ୍ର।
ଆମ ଗାଁରେ ପାଣି ଟିକେ ପ୍ରୋବ୍ଲେମ୍। ବୋରୱେଲ୍ ମାରିଦେଲେ ଯେ ଗୋଟେ ଦିନ ପରେ ପାଣି ଆସିଲା, ଆଉ ଦ୍ୱିତୀୟ ଦିନରେ ଯେ ପାଣି ବି ଗାଁରେ ସୁବିଧାରେ ଭଲ ପିଇ ପାରୁନାହାନ୍ତି। ଆଉ ଧୀରେ ଧୀରେ ଭୋର ମାରିଲେ ଅଫିସର ମାନେ ଦେଖିଗଲେ ଭୋର କୁଡ଼ ଆମ ବଡ଼ ପେସେଣ୍ଟ ପାଣି ଦେଉଥିଲେ, ତା ଦିନ ବି ପାଣି କ'ଣ ସୁବିଧା ନାହିଁ। ତେଣୁ ଗାଁ ଲୋକ ଯେ କୂଅର ପାଣି ଯେ ବ୍ୟବହାର କରୁଛନ୍ତି, ଆଉ ସେମାନେ ଯେ ସେ କୂଅର ପାଣି ବ୍ୟବହାର କରି ଜ୍ୱର, ମୁଣ୍ଡ କ'ଣ କିଛି ବିଭିନ୍ନ ପ୍ରକାର ଘଟଣା ହେଉଛି।
ମେଡ଼ିକାଲ ଆମେ ପଲାସା, ମନସା, ଆମ ଆନ୍ଧ୍ରା ଲାଇନ୍ ଯାଉଛୁ। ମନ୍ଦସା, ପଲାସା ଏମିତି ଆଉ କୋଷ୍ଟା।
ଓଡ଼ିଶାରେ ସୁବିଧା ନାହିଁ।
ନାହିଁ, ଓଡ଼ିଶାରେ ପିଲାମାନେ ସବୁ ଆନ୍ଧ୍ରାରେ ଚାଲୁছে ଅଙ୍ଗନବାଡ଼ି ସ୍କୁଲରେ।
ଫ୍ୟାସିଲିଟି କିଛି ନାହିଁ।
ଆନ୍ଧ୍ର ସରକାରଙ୍କ 28ଟି ଯୋଜନାରେ ଓଡ଼ିଶା ସୀମାନ୍ତ ଗାଁ ଲୋକଙ୍କୁ ସାମିଲ କରିବାକୁ ପ୍ରଲୋଭନ ଦେଖାଉଛନ୍ତି ଆନ୍ଧ୍ର ଅଫିସର। ଏପରିକି କିଛି ସୀମାନ୍ତ ଆଦିବାସୀଙ୍କୁ ମାଗଣା ବିଦ୍ୟୁତ ସେବା, ଭୋଟର କାର୍ଡ, ଭତ୍ତା ବାବଦକୁ ପ୍ରତି ହିତାଧିକାରୀଙ୍କୁ 2200 ଟଙ୍କା ପ୍ରଦାନ କରିଆସୁଛି। ଏପଟେ ନିରୀହ ଆଦିବାସୀମାନେ ସୀମା ବିବାଦ ଭିତରେ ସନ୍ତୁଳି ହେଉଛନ୍ତି। ଗଜପତି ଜିଲ୍ଲା ପ୍ରଶାସନ ପଦାଧିକାରୀମାନେ ବାରମ୍ବାର ଗସ୍ତ କରୁଥିଲେ ବି କଡ଼ା ପଦକ୍ଷେପ ନିଆଯାଉନାହିଁ। ଏପଟେ ରାଜ୍ୟ ସରକାର ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି।
ଏବେ ଗାଁରେ ସମସ୍ତେ ଆଜ୍ଞା ଘର ପାଇନାହାନ୍ତି। 30 ଘର ଅଛି, 30 ଘର ଜାଗାର ପାଉନାହାନ୍ତି। ଘର ଦେ ବୋଲି ପଚାରିଲୁ ସିନା, ଦେବୁ ବୋଲି କହିଲେ ସିନା, ଆଉ ଦେଇନାହାନ୍ତି। ରାସନ ବୋଇଲେ ସିଆଡ଼େ ଆଗରେ ଦେଲେ କି ଦୂର ହେଇଯାଉଛି ବୋଲିକି ଗଙ୍ଗାବାଡ଼। ଗଙ୍ଗାବାଡ଼ ଦେଲେ, ସିଆଡ଼େ ଦେଲା ଦୂର ହେଇଯାଉଛି ବୋଲିକି ତାଙ୍କେ ସିଆଡ଼େ କଲକଟର ଆସିଲା, ଇଆଡ଼େ କଲକଟର ଆସିଲା, ତାଙ୍କେ ଡିସାଇଡ଼୍ କଲେ ହେଲାକୁ ଏ ଗଞ୍ଜାମ ତମେ ପାକେଇ ଯାଅ, ସେ ଗଞ୍ଜାମ ଚାଉଳ ତମେ ପାଇବ ବୋଲିକି ତାଙ୍କେ ଡିସାଇଡ଼୍ କରିକି ଗଲେ। ମେଳକୁଲ ବୋଇଲେ ଆନ୍ଧ୍ରାକୁ, ମନସା ନହେଲେ ପଲାସା ନହେଲେ ଓଡ଼ିଶା ଯିବ ବୋଇଲେ ପାତ୍ରପୁର, ବ୍ରହ୍ମପୁର।
କାହିଁ ସରକାର ତ ଘୋଷଣା ପରେ ଘୋଷଣା ଚାଲୁଛି ଯେ ପ୍ରତ୍ୟେକ ଗରିବ ଉନ୍ନତ ଏରିଆରେ ସେମାନଙ୍କୁ ବହୁତ ପ୍ରକାର ଫେସିଲିଟି ସରକାରକୁ ଯୋଗାଇ ଦେବା ପାଇଁ କହୁଛି, କିନ୍ତୁ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ କାହିଁକି ଏତେ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ସେମାନେ ମିଛ ସତ କହିକି ସେମାନେ କିଛି ଲୋକଙ୍କୁ ବୁତା ବନାଇକି ପଳାଇ ଯାଉଛନ୍ତି? ଏଇଟା ହେଉଛି ବହୁତ ଦୁଃଖର ବିଷୟ।
ଆନ୍ଧ୍ରର ଯୋଜନାବଦ୍ଧ ଷଡ଼ଯନ୍ତ୍ର ଆଗରେ ହାତ ଟେକି ଦେଇଛନ୍ତି କି ଓଡ଼ିଶା ସରକାର? ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ସୀମାନ୍ତ ଗାଁକୁ ଧୀରେ ଧୀରେ ନିଜ କବ୍ଜାକୁ ନେବାକୁ ଚେଷ୍ଟା କରୁଛି ଆନ୍ଧ୍ର। ବେଳ ଥାଉ ଥାଉ ରାଜ୍ୟ ସରକାର ସମସ୍ୟାର ସମାଧାନ ନ କଲେ ସୀମାବର୍ତ୍ତୀ ଗାଁରେ ଆନ୍ଧ୍ରପ୍ରଦେଶ ପତିଆରା ବଢ଼ାଇବା ଆଶଙ୍କା ରହିଛି। ଗଜପତି ଜିଲ୍ଲାରୁ କ୍ୟାମେରା ପର୍ସନ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।